ହତ୍ୟାକାରୀ ପବନ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବିଲୀନ ହୋଇଗଲା, ଟେର୍ ପାଇଲା ନାହିଁ ପୋଲିସ। ତତ୍ସଙ୍ଗେ ସଙ୍ଗେ ପ୍ରଶାସନର ବିଭିନ୍ନ ପ୍ରକାର ପାତର ଅନ୍ତର ମନମୁଖୀ ଶାସନର ପ୍ରତିବାଦରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଡାକରା ଆଉ ଶୁଣାଇଛନ୍ତି କରି ସାମ୍ବାଦିକ ସମ୍ମିଳନୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଟପଡ଼ା ଗାଁ ପଞ୍ଚାୟତ କାଳିକାପୁର ଗାଁର ସୁବାସ ବିଶ୍ୱାଳଙ୍କ ବଡ଼ ପୁଅ ସୁଧାଂଶୁ ବିଶ୍ୱାଳ, ବୟସ 28 ବର୍ଷ। ଗତ ମାସ 10/7/2023 ତାରିଖରେ ପରିବା ଆଣିବାକୁ ଯାଇ ଷଡ଼ଯନ୍ତ୍ରର ଶିକାର ହୋଇ ନୃଶଂସ, ହିଂସ୍ର ଏବଂ ଅମାନୁଷିକ ଏବଂ ଅସାମାଜିକ ଲୋକ ଗଳାକାଟି ବିଚ୍ ଜାତୀୟ ରାଜପଥ ଉପରେ ହତ୍ୟା କରି ଚାଲିଗଲେ। ହେଲେ ପୋଲିସ ଅନୁସନ୍ଧାନୀ କୁକୁର ଆଣି ସିସି କ୍ୟାମେରା ତର୍ଜମା କରି ମଧ୍ୟ ହତ୍ୟାକାରୀର ଟେର୍ ନ ପାଇବା, ପରନ୍ତୁ ଅଭିଯୁକ୍ତକୁ ନ ଧରି ଓଲଟି ପରିବାରକୁ ଆଣି ଧମକପୂର୍ଣ୍ଣ ଏବଂ ନିର୍ଯାତନା ଦେବା ହେତୁ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପ୍ରକୃତ ତଦନ୍ତ କରିଛି ନା ତଦନ୍ତ ବାଟବଣା ହୋଇଯାଇଛି, ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଯାଇଛି। ସୁବାସ ବିଶ୍ୱାଳଙ୍କ ପରିବାର ଦୟନୀୟ ଅବସ୍ଥାରେ ଏବଂ ପୁଅକୁ ହରାଇ ବୃଦ୍ଧ ବାପା ମା ଆଉ ସ୍ୱାମୀକୁ ହରାଇ ସ୍ତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ପୋଲିସ ଉପରୁ ଆସ୍ଥା ହରାଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ଦ୍ୱିତୀୟତଃ, ବଳରାମପୁର ପଞ୍ଚାୟତର ଦେଓଗାଁରେ ଏକ ନାବାଳିକାକୁ ଅପହରଣ କରି ଶେଷରେ ମାରିଦିଆଗଲା ବି ପୋସ୍କୋ ଆଇନ ଲାଗୁ ନ କରିବା ବଡ଼ ଦୁଃଖଦାୟକ। ଆଇନ ଶୃଙ୍ଖଳା ଏକ ପ୍ରକାର ନିଷ୍କ୍ରିୟ। ମାତ୍ର ଏପରି ଦୁଃଖଦ ଅବସ୍ଥାରେ ଏବଂ ପ୍ରଶାସନର ଏ ଅନ୍ୟାୟ ପ୍ରତିବାଦରେ କଂଗ୍ରେସ ଦଳ ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ବ୍ଲକ ସଭାପତି ମଙ୍ଗୁଳିଚରଣ ବେହେରା, ବାବୁରାମ ଜେନା, ସତ୍ୟ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ବିଚ୍ ରାଜରାସ୍ତାକୁ ଓହ୍ଲାଇବାକୁ ସଂକଳ୍ପ ନେଇ ହତ୍ୟାକାରୀକୁ ଗିରଫ କରିବା ଦାବିରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଜାତୀୟ ରାଜପଥରେ ଦିନ ଦୁଇପହରେ ଗଳାକାଟି ହତ୍ୟା କରାଯାଇଥିଲା ଏବଂ ନାବାଳିକା ଅପହରଣ କରାଯାଇଥିଲେ ପୋସ୍କୋ ଆଇନ ନ ଲାଗିବା, ପୋଲିସର ଏପରି ନିଷ୍କ୍ରିୟତାକୁ ଦୃଢ଼ ନିନ୍ଦା କରି ଏକ ଉଚ୍ଚସ୍ତରୀୟ ତଥା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛନ୍ତି। ଯଦି ଏହା ତଦନ୍ତ କରାଯାଇ ହତ୍ୟାକାରୀକୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ରାଜକନିକା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଥାନା ଘେରାଉ କରି ଆଇନକୁ ହାତକୁ ନିଆଯିବ। ସେଥିପାଇଁ ଯାହା ହେବ ପ୍ରଶାସନ ଦାୟୀ ରହିବ। ଆଗାମୀ ଦିନରେ କଂଗ୍ରେସ ଦଳ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇ ଆସନ୍ତୁ ଦେଖିବା ସାମ୍ବାଦିକ ସମ୍ମିଳନୀ ଡକାଇ କ'ଣ କହୁଛନ୍ତି।
ରାହାଜାନୀ, ଡକାୟତି, ଚୋରି, ନାରୀ ନିର୍ଯାତନା, ଅପହରଣ ପ୍ରଭୃତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପୋଲିସର ନିଷ୍କ୍ରିୟତା ଏବଂ ପକ୍ଷପାତିତା ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ। ଆମେ ଆସନ୍ତା 18 ତାରିଖରେ ଥାନା ଘେରାଉ କରିବୁ। ସେ ବିଷୟରେ ଆମେ ଖବରଦାତା ସମ୍ମିଳନୀ ଜରିଆରେ ବିସ୍ତୃତ ବିବରଣୀ ରଖିଲୁ ଏବଂ ଆମର ଦାବି ମଧ୍ୟ ଉପସ୍ଥାପନ କଲୁ।
କାଳିକାପୁର ଘଟଣାରେ ପୋଲିସର ତଦନ୍ତକୁ କିଭଳି ଭାବରେ ଦେଖୁଛି କଂଗ୍ରେସ?
ପୋଲିସ ତଦନ୍ତ ପୁରା ଶୂନ୍ୟ। ଏଫଆଇଆର୍ରେ ଆସାମୀମାନଙ୍କ ନାଁ ଅଛି। ପୋଲିସ ସେମାନଙ୍କୁ ଡାକି ପଚରା ଉଚରା କରି ଏବଂ ସେମାନଙ୍କୁ ଫରୱାର୍ଡ଼ କରିବା କଥା। 302 ଦଫା କ୍ୟାପିଟାଲ ପନିଶମେଣ୍ଟ ସେଥିରେ ଅଛି, ଫାଶୀ ଅଛି ସେଥିରେ। ଯଦି ଦୁଇ ଜଣ ମୁଦାଲାଙ୍କ ନାଁ ଏତଲାକାରୀ ଦେଇଛି, ପୋଲିସର କର୍ତ୍ତବ୍ୟ ତାଙ୍କୁ ଫରୱାର୍ଡ଼ କରିବା। ଯଦି ଅଭିଯୋଗ ମିଥ୍ୟା ହୁଏ, ତାହେଲେ ଏତଲାକାରୀଙ୍କ ନାଁରେ ମଧ୍ୟ ମକଦ୍ଦମା ହେଇପାରିବ। ତ ପୋଲିସ ଏକତରଫା ଭାବେ କାମ କରୁଛି ଏବଂ ଅଭିଯୋଗକାରୀଙ୍କୁ ଧମକ ଦେଇଛି ଯେ ତମେ ଆକ୍ସିଡେଣ୍ଟ କେସ୍ କର, 4 ଲକ୍ଷ ଟଙ୍କା ପାଇବ, କାହିଁ ଏ ଧନ୍ଦାରେ ପଡ଼ୁଛ? ଆକ୍ସିଡେଣ୍ଟ ହେଲେ ଗାଡ଼ି କ'ଣ ଠିଆ ହେଇକି ଷ୍ଟାଣ୍ଡ ହେଇକି ରହିବ, ପିଲା ଯାଇ ଆକ୍ସିଡେଣ୍ଟ ହେବ? ଅନେକ ଘଟଣା ଅଛି। ତାକୁ ନିରପେକ୍ଷ ଭାବରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ, ହେଲେ ପ୍ରକୃତ ଆସାମୀମାନେ ଧରା।
ପୋଲିସ କ'ଣ ପାଇଁ ନିରପେକ୍ଷ ତଦନ୍ତ କରୁନାହିଁ? କାହା ଚାପରେ ଚାପି ହେଉଛି ବୋଲି ଆପଣ ଭାବୁଛନ୍ତି?
ପୋଲିସ ଉପରେ ତ ବିଭିନ୍ନ ପ୍ରକାର ଚାପ ପଡ଼େ, ରାଜନୈତିକ ଚାପ ପଡ଼େ, ଆର୍ଥିକ ଚାପ ପଡ଼େ। ଏ କ୍ଷେତ୍ରରେ ମୁଁ ଭାବୁଛି ରାଜନୈତିକ ଚାପ ଅଛି ନିଶ୍ଚିତ ଭାବରେ କିଛି, ଯେ ପୂର୍ବତନ ଡିଏସ୍ପି ଏବଂ ଆଡ଼ିସନାଲ ଏସ୍ପି ପ୍ରବଳ ଭାବରେ ହାଇଲି ପେଡ୍, ପ୍ରବଳ ଭାବରେ ଆର୍ଥିକ ଲାଭ ପାଇଛନ୍ତି, ଯାହାଫଳରେ ସେ କେସ୍କୁ ଚାପି ଦେବାକୁ ଚେଷ୍ଟା ପୂର୍ବତନ ଡିଏସ୍ପି।
ସମୟ ସମୟ ଦେଖାଯାଉଛି ପୋଲିସର ଅଧିକାରୀଙ୍କୁ ବଦଳ କରାଯାଉଛି। ସେ ଯେଉଁ ଗୁଡ଼ିକ ତଦନ୍ତ ଚାଲିଛି ତାକୁ ସ୍ଥାଣୁ କରିବା ପାଇଁ
ତଦନ୍ତ ଭାର ନେଇଥିବା ଅଧିକାରୀଙ୍କୁ ବଦଳ କରାଯାଉଛି।
ଶୁଣନ୍ତୁ, ଯେଉଁଠି ସରକାରୀ ଦଳର ଲୋକେ ଏଥିରେ ଇନଭଲ୍ଭ ଥିବେ, ସେଠି ସରକାର ତାଙ୍କ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅନେକ ସମୟରେ ତଦନ୍ତକାରୀ ଅଫିସରଙ୍କ ବଦଳି କରନ୍ତି। ଅନେକ ସମୟରେ ତଦନ୍ତକାରୀ ଅଫିସର ତଦନ୍ତରେ ଶିଥିଳତା କଲେ ମଧ୍ୟ ତାଙ୍କର ବଦଳି ହୁଏ। ତେଣୁ ଏ କ୍ଷେତ୍ରରେ ଯେଉଁ ବଦଳି ହେଇଛି ଡିଏସ୍ପିଙ୍କର, ସେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2-3 ବର୍ଷ ରହିଲେଣି, ନିର୍ବାଚନ ବର୍ଷ ତାଙ୍କୁ ବଦଳି ହେଇଛି। ତାଙ୍କୁ ମୁଁ ଭାବୁଛି ଯେ ସେ ଥିଲେ ବୋଧହୁଏ ମର୍ଡ଼ର କେସ୍ ଜମା ଆଗେଇ ନଥାନ୍ତା। ଯଦି ଟିକେ ଆଗେଇବାର ସମ୍ଭାବନା ଅଛି, ତାହେଲେ ତାଙ୍କ ଅନୁପସ୍ଥିତି ପାଇଁ ଅଛି ବୋଲି ମୁଁ ଭାବୁଛି।
କେଉଁ କେସ୍ଟା କହୁଛନ୍ତି, ସ୍ୱଦେଶ ନା ଦେଓଗାଁ?
ଦେଓଗାଁ କେସ୍ରେ ତ ପ୍ରଥମେ ସେ ତାକୁ ପୋକ୍ସୋ ଆକ୍ଟ ଲଗେଇଲେ ନାହିଁ, ସେଥିରେ ସି is involve ମଧ୍ୟ। ମର୍ଡ଼ର କେସ୍କୁ ଆକ୍ସିଡେଣ୍ଟ କେସ୍ରେ ପରିଣତ କରିବା ପାଇଁ ତାଙ୍କର ପ୍ରବଳ ଚେଷ୍ଟା ଥିଲା।
କହୁଥିଲେ କୋଇଲା।
କୋଇଲା କାରବାର ତ ଆପଣମାନେ ନିଜେ ସମ୍ବାଦରେ, ନିଜ ସମ୍ବାଦ ସରବରାହ ସଂସ୍ଥାରେ ପ୍ରକାଶ କରିସାରିଛନ୍ତି। କୋଇଲା ଚୋରା କୋଇଲା କାରବାର ଏବାଟେ ହେଉଛି, ଧାମରାରୁ ଆସୁଛି, ଯାଉଛି, ଲୋକ ଧରା ପଡ଼ୁଛନ୍ତି, ଗାଡ଼ି ଧରା ପଡ଼ୁଛି, କୋଇଲା ଧରା ପଡ଼ୁଛି, ଲୋକ ଧରା ପଡ଼ୁନାହାନ୍ତି। ଯିଏ ଧରା ପଡ଼ୁଛନ୍ତି ଡ୍ରାଇଭର ଧରା ପଡ଼ୁଛନ୍ତି। ଅସଲ ଚେର କେଉଁଠି ତାକୁ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରି ବାହାର କରିଲେ ନାହିଁ। ଆଳି police, Kanika police, Kendrapara police, Bhadrak police ସମସ୍ତେ, ଭଦ୍ରକ ପୋଲିସ କେବଳ ଆରେଷ୍ଟ କରି ଫରୱାର୍ଡ଼ କରିଛି, ଆଳି ପୋଲିସ ମଧ୍ୟ ଥରେ ଡ୍ରାଇଭରକୁ ଆରେଷ୍ଟ କରି ଫରୱାର୍ଡ଼ କରିଛି, କିନ୍ତୁ ମୂଳ ମଞ୍ଜି କେଉଁଠି ତା ତଦନ୍ତ କରାଯାଉ ନାହିଁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।